ବହୁତ କ୍ରାଇମ୍ ଦେଖୁଛନ୍ତି। ଆଜି ଚାଲନ୍ତୁ ବନ୍ଧୁମାନେ, ଗୋଟେ ଘଟଣା ଦେଖିବା, ଯେଉଁଠି ବାପାର ପ୍ରେମ, ସ୍ତ୍ରୀର ବିଶ୍ୱାସ, ଦମକଳ ବାହିନୀର ମାନବିକତା, ସାଧାରଣ ଲୋକଙ୍କର କର୍ତ୍ତବ୍ୟବୋଧ ଆପଣଙ୍କ ଆଖିରେ ଲୁହ ଆଣିଦେବ। ମା ଭଲ ପାଏ ତାର ସନ୍ତାନକୁ, ହେଲେ ବାପାଟିଏ କିଛି କମ୍ ନୁହେଁ ବୋଲି ପ୍ରମାଣିତ କରିଛି ତାର ପୁଅର ଜୀବନ ପାଇଁ ଲଢ଼େଇ କରୁଥିବା ବିଜୟ। ମା ତାର ସନ୍ତାନ ପାଇଁ ଜୀବନ ଦେଇପାରେ ବୋଲି ସାରା ସଂସାର ଜାଣେ, ହେଲେ ଗରିବ ଅଶିକ୍ଷିତ ଆଦିବାସୀ ପରିବାରର ବିଜୟ ଆଜି ପ୍ରମାଣ କରିଦେଲା ଯେ ନିଜ ସନ୍ତାନ ପାଇଁ ବାପା ବି ମୃତ୍ୟୁକୁ ସ୍ୱୀକାର କରିପାରେ। ଘଟଣାଟି ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ସୁଦୂର ମାଲକାନଗିରିର ସୁରିଗୁଡ଼ା ଗାଁର ବିଜୟ କୋଟାମୀ ତାର ଛୋଟିଆ ପୁଅଟିର ଶାରୀରିକ ଅସୁସ୍ଥତା ପାଇଁ ତାକୁ ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ମାଲକାନଗିରି ମେଡିକାଲ ତାର ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଦେଲେ। ବିଜୟ ତାର ପତ୍ନୀ ସହିତ ରୋଗିଣା ପୁଅକୁ ନେଇ ବ୍ରହ୍ମପୁର ଆସିଲେ ସତ, ହେଲେ ପୁଅ ଦେହ ଅଧିକ ବିଗିଡ଼ିଗଲା। ଚିକିତ୍ସା ସଠିକ୍ ଭାବେ ହୋଇପାରିଲା ନାହିଁ। ବିଜୟର ସ୍ଥାନୀୟ ଭାଷା ଡାକ୍ତର ବୁଝିପାରୁନଥିଲେ, ଓଡ଼ିଆ କହିପାରୁନଥିଲେ କିମ୍ବା ବୁଝୁନଥିଲେ ବିଜୟ। ଦୁର୍ଦ୍ଦଶା ଅଧିକ ବଢ଼ିଲା ଯେତେବେଳେ ସବୁଯାକ ପଇସା ଶେଷ ହୋଇଯାଇଥିଲା। ନିଜର ଖାଇବା କଥା ଛାଡ଼, ପିଲାଟିର ଖାଦ୍ୟ ଯୋଗାଡ଼ ସହିତ ଡାକ୍ତରଖାନାର ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ଅଣ୍ଟିରେ କିଛି ବି ନଥିଲା। ପୁଅକୁ ବଞ୍ଚାଇବା ଚିନ୍ତାରେ ଅତିଶୟ ଚିନ୍ତାଗ୍ରସ୍ତ ଥିଲେ ବିଜୟ। ହଠାତ୍ ମେଡିକାଲ ପାଖରେ ଥିବା ଗୋଟେ ବଡ଼ ଗଛ ଉପରକୁ ଚଢ଼ିଯାଇ ତଳକୁ ଡେଇଁ ମରିବାକୁ ଉଦ୍ୟମ କରୁଥିଲା ବେଳେ କିଛି ଲୋକଙ୍କ ପ୍ରଚେଷ୍ଟାରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଉପସ୍ଥିତ ସମସ୍ତଙ୍କ ସମବେଦନା ଓ ସହଯୋଗ ବିଜୟଙ୍କୁ ଯେଭଳି ମିଳିଛି, ତାହା ଅଭୂତପୂର୍ବ ବୋଲି କୁହାଯାଉଛି।
ମୋର ନାମ କୃଷ୍ଣ କୁମାର ମହାପାତ୍ର। ମୁଁ ବର୍ତ୍ତମାନ ଆମ ଛାତ୍ର ସଂସଦର ସଭାପତି ଭାବେ ଅଛି।
ଘଟଣା ହେଇଥିଲା କେତେବେଳେ ଶୁଣିକି ପହଞ୍ଚିଲେ? କେତେବେଳେ ପହଞ୍ଚିଲେ, କ'ଣ ଶୁଣିଲେ?
ଆକ୍ଚୁଆଲି ଆମେ ତ ଘଟଣା ବିଷୟରେ ଜାଣିନଥିଲୁ। ଯେତେବେଳେ ଲାଇନ୍ କଟିଲା, ଲାଇନ୍ କ'ଣ ପାଇଁ କଟିଛି ଯେତେବେଳେ ଆମେ ପଚାରି ବୁଝିଲୁ, ତ କହିଲେ କି ନା ଏମିତି ଗୋଟେ ଲୋକଟେ ଗଛରେ ଚଢ଼ିଯାଇଛି। ତାପରେ ଆମେ ଆସିଥିଲୁ ଘଟଣାସ୍ଥଳରେ। ଆସିଲା ବେଳକୁ ଆମର ଫାୟାର ଡିପାର୍ଟମେଣ୍ଟ, ପୋଲିସ ଅଲରେଡ଼ି ଥିଲେ। ସେ ଯେହେତୁ ତାର ଲାଙ୍ଗୁଏଜ କେହି ବୁଝିପାରୁନଥିଲେ, ତାକୁ ମାନେ ଫାୟାର ବାଲା କାବୁ କରିକି ତଳକୁ ଆଣିଲେ। ଆକ୍ଚୁଆଲି ତାର ଅସୁବିଧା ହେଲା କି ତାର ଗୋଟେ ଛୁଆ, ଛୋଟ ଛୁଆ ଅଛି, ମାନେ 6 ଦିନ ହେଲାଣି ତାର ଝାଡ଼ା ହେଉନଥିଲା। ତ ତାକୁ ସେମିତି ରେଫର କରି କରି ସେମାନେ ବ୍ରହ୍ମପୁର ଯାଏଁ ପହଞ୍ଚି ଯାଇଛନ୍ତି। ତ ବ୍ରହ୍ମପୁରରେ ପହଞ୍ଚିଲା ପରେ ସେ କାହା ସହିତ ଲାଙ୍ଗୁଏଜ, ତାର ଯେଉଁ ଲୋକାଲ ଲାଙ୍ଗୁଏଜ ଅଛି, ଏଠି କେହି ବୁଝୁନାହାନ୍ତି।
ଓଡ଼ିଆ କହିପାରୁନି?
ଓଡ଼ିଆ କହିପାରୁନି। ତ ତା ଲୋକାଲ ଲାଙ୍ଗୁଏଜ କେହି ବୁଝୁନାହାନ୍ତି, ତ ତାର ସେବାରେ ବାଧାପ୍ରାପ୍ତ ହେଉଛି ଏବଂ ତା ପାଖରେ ପଇସା ବି ନାହିଁ। ତ ସେ ଯାହା ଯେତେବେଳେ ଯୋଉଠି ଯାହା ପାଉଛି ଖାଇଦେଉଛି। ତ ସେଥିପାଇଁ ସେ ଟେନସନରେ ଗଛରେ ଆକ୍ଚୁଆଲି ଚଢ଼ିଯାଇଛି।
ବିଜୟ ବଞ୍ଚିଗଲେ, ଆଉ ଜଣେ ପିତାର ଭଲ ପାଇବା ଯେ ଗୋଟେ ମା ଠାରୁ କମ୍ ନୁହେଁ, ତାହା ପ୍ରମାଣ କରିଦେଲେ। ଆମେ ଆଶା କରୁଛୁ, ବିଜୟଙ୍କ ପିଲାଟିର ଜୀବନ ସୁରକ୍ଷିତ ରଖିବାକୁ ବ୍ରହ୍ମପୁରର ଡାକ୍ତରମାନେ ନିଶ୍ଚୟ ସହାୟ ହେବେ। ମାନବିକତାର ବିଜୟ ହେବ।
ମୋ ନାଁ ହେଉଛି ଚେନିଆ ରେଡ଼ି, FM 80। ଏବଂ ଯେତେବେଳେ ଆମେ ଶୁଣିଲେ ଖବର, ଜଣେ ଲୋକ ଗଛ ଉପରେ ଚଢ଼ି ଯାଇଛି, ଯେହେତୁ ଆମେ ରେସ୍କ୍ୟୁ ପାଇଁ ତୁରନ୍ତ କାଳ ବିଳମ୍ବ ନ କରି ତୁରନ୍ତ ଏଇ ଆସିକି ପୁଣି ଦେଖିଲା ବେଳକୁ ଯେତେବେଳେ ଭାରି କ୍ରିଟିକାଲ ଥିଲା ପୋଜିସନ୍, ଯେତେ ଆମେ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲୁ, ସିଏ ଆହୁରି ଉପରକୁ ଯିବା ପାଇଁ ବହୁତ ଚେଷ୍ଟା କରୁଥିଲେ। ତାପରେ ତଥାପି ବହୁତ ମାଡ଼, ଇଏ ଗୋଇଠା ବି ମାରିଛନ୍ତି ବହୁତ ସମୟ, ପାଖାପାଖି 2-3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରାହେଲା। ପୁଣି ତାଙ୍କର ଘର ଲୋକ ତାଙ୍କ ସହିତ ବୁଝାବୁଝି କରାହେଲା। ଫେରେ ତା ମାଆକୁ, ଭଉଣୀକୁ, ଦୁଇ ଜଣକୁ ସେ ଦାବି କିଛି ତାଙ୍କ ତ ମୁଁ ଆକ୍ଚୁଆଲି ଓଡ଼ିଆ ଭାଷା ବୋଧେ ଭଲସେ ଠିକ୍ସେ ବୁଝିପାରୁନଥିଲି ତାଙ୍କ, ଯେହେତୁ ତାଙ୍କ ମା ସହିତ ପୁଣି ତାଙ୍କ ଭଉଣୀ ସହିତ ମଧ୍ୟ ଟିକେ କୁହାହେଲା ତା ନେଇକି ସେ ତଥାପି ସେ ବୁଝୁନଥାଏ, ତଥାପି ଉପରେ ଯାଉଥାଏ। ତଥାପି ଆମେ ଧୀରେ ଦେଖିଲୁ ପାଣି
ଚଢ଼ିଲେ, ସେ ଆପଣଙ୍କୁ ଆକ୍ରମଣ କଲା, କେମିତି ନାତ ମାରିଲା ତଥାପି?
ନିହାତି, ଆଉ କ'ଣ କରିବା? ଆଉ ଯେ ତାର ଜୀବନ, ଆମ ପାଖରେ ଜୀବନ ହେଉଛି ବହୁତ ବଡ଼ ମୂଲ୍ୟବାନ ଆଜ୍ଞା, ଯେକୌଣସି ଜୀବନ ହଉ।
କେମିତି ତାକୁ ଧରିଲେ, ଗୋଡ଼?
ଧରିବା ତାକୁ ଦେଖିଲୁ, ତାକୁ ଧୀରେ ମାଇଣ୍ଡ ତାର ଆଭଏଡ କରାହେଲା। ଯେତେବେଳେ ସେ ସିଆଡ଼େ ଦେଖୁଥାଏ, ମୁଁ ଟିକେ ଟିକେ ତାକୁ ଯେତେବେଳେ ତାକୁ କବ୍ଜା କରିବା ପାଇଁ ବହୁତ ଚେଷ୍ଟା କରା, ଯେତେବେଳେ ସେ ଟିକେ ମାଇଣ୍ଡ ଆବସେଣ୍ଟ ହେଲା, ଫାଟକିନି ଗୋଟାକୁ ମାଡ଼ି ବସିଲୁ। ମାଡ଼ି ସାରିଲା ପରେ ଆମ ଷ୍ଟାଫ୍ ଯାଇକି ବହୁତ ବି ସହଯୋଗ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଈଶ୍ୱର ଟିଭି।